ତା ପିତାଙ୍କ ପାଖରେ ଶରଣ ପଶିବା ପାଇଁ। ହେଲେ ଏତେ ବିଳମ୍ବ ହେଲାଣି, ମୋ ପୁତ୍ର ମୋ ରାଜ୍ୟକୁ ଆଉ ଫେରି ନାହିଁ। ହଁ ହଁ, ବୋଧହୁଏ ତା ପିତା ତାକୁ ପୁତ୍ର ବୋଲି ସ୍ୱୀକାର କରି କୋଳରେ ବସାଇ ଗେଲ କରୁଥିବେ। ସେଥିପାଇଁ ତ ମୋ ପୁତ୍ରର ଫେରିବା ବାଟରେ ଏତେ ବିଳମ୍ବ ହେଉଛି। ହଁ ହଁ, ସେଥିପାଇଁ ବୋଧେ ମୋ ପୁତ୍ରର ଫେରିବା ବାଟରେ ଏତେ ବିଳମ୍ବ ହେଉଛି।
ମା, ମା।
ଉଠରେ ବବ୍ରୁ, କହିଲୁ କହିଲୁ, ତୋ ପିତା ତତେ କଣ କହିଛନ୍ତି? ତୋ ପିତା ତତେ କୋଳରେ ବସାଇ ଗେଲ କରିଛନ୍ତି ତ? କହରେ ବବ୍ରୁ, ତୋ ପିତା ତତେ କଣ କହିଛନ୍ତି?
ମାତାଙ୍କୁ ଦେଖିନା ଚରଣେ ପ୍ରଣମି କହେ ବହେ ଅଶ୍ରୁଧାରା। ତୁମର ଆଦେଶ ପିତା ବାସକୁ ମୁଁ ଗଲି, ଚରଣ ପୂଜିବି ବୋଲି ଆଶା କରିଥିଲି। ପରିଚୟ ଦେଇ କୋଳେ ବସିବି ତାଙ୍କର, ସେ ସବୁକୁ ଛାଡ଼ି ଅପମାନ ହେଲା ସାରା। ଆପଣଙ୍କ କଥା ମାନି ପିତାଙ୍କ ପାଖକୁ ଯାଇଥିଲି ମା।
ହଁ ରେ ବବ୍ରୁ।
ହେଲେ ପିତା ମତେ ପୁତ୍ର ବୋଲି ସ୍ୱୀକାର କଲେନି ମା।
ହେ ବବ୍ରୁ,
ପୁତ୍ର ବୋଲି ସ୍ୱୀକାର କରିବା ତ ଦୂରର କଥା, ଏପରି ବାକ୍ୟ କଦର୍ଯ୍ୟ ବାକ୍ୟ କହିଲେ ଯେ ସେ ବାକ୍ୟ ଶୁଣି ମତେ କଣ ଇଚ୍ଛା ହଉଛି ଜାଣିଛ ମା?
କଣ ବବ୍ରୁ?
ଜନନୀ ବଲିଣ ମୁଖେ ନ ଆସଇ ମୋର, ଧିକ ଗର୍ଭରେ ବହିଲୁ କହଇ ଶଙ୍କର।
ସେ ଗାଣ୍ଡିବଧାରୀ ମୋ ପିତା, ତାହେଲେ ପିତା ତ ମତେ ପୁତ୍ର ବୋଲି ସ୍ୱୀକାର କରିବା ଦୂରର କଥା, ସେ ହସ୍ତିନା ସଭାରେ, ଏତେ ବଡ଼ ସଭାରେ ମତେ କଣ କହିଲେ ଜାଣିଛ ମା?
କଣ ବବ୍ରୁ?
ପୁତ୍ର ବୋଲି ସ୍ୱୀକାର କରିବା ଦୂରର କଥା, ମତେ କହିଲେ ତୁମେ ଗୋଟେ ବେଶ୍ୟା ନାରୀ, ମୁଁ ଗୋଟେ ଜାରଜ ସନ୍ତାନ।
ହେ ବବ୍ରୁ, ତୁ ଜାରଜ ସନ୍ତାନ ନୁହେଁ। ତୋ ପିତା ସେଇ ଗାଣ୍ଡିବଧାରୀ ଅର୍ଜୁନ।
ନାଇଁ ମା, ଯଦି ମୋ ପିତା ଗାଣ୍ଡିବଧାରୀ ଅର୍ଜୁନ ହୋଇଥାଏ, ସେ ଏତେ ବଡ଼ ସଭାରେ ସମସ୍ତଙ୍କ ଆଗରେ ମତେ ଏପରି କଦର୍ଯ୍ୟ ବାକ୍ୟ କହିନଥାନ୍ତେ ମା। ଏ ମା, ସତରେ କଣ ମୁଁ ଗୋଟେ ଜାରଜ ସନ୍ତାନ?
ନାଇଁ ରେ ବବ୍ରୁ।
ଏ ସଂସାରରେ କେହି କଣ ଜଣେ ମୋର ପିତା ନାହାନ୍ତି? ମା, ଯଦି ମୁଁ ଜାରଜ ସନ୍ତାନ ହୋଇଥାଏ, ମତେ ଖୋଲି କହିଦିଅ ମା। ଆପଣଙ୍କୁ ଆଜିଠାରୁ କଥା ଦେଉଛି ମା, କଥା, କେବେ ବି ଦିନେ ପିତାଙ୍କ ପରିଚୟ ମାଗିବି ନାହିଁ। କାହିଁକି ନା ମୁଁ ଜାଣିଥିବି ଯେ ମୋର ଏ ସଂସାରରେ କେହି ଜଣେ ପିତା ନାହାନ୍ତି। ହେଲେ ମିଛରେ ସେ ଅର୍ଜୁନଙ୍କ ନିକଟକୁ ମତେ ଆଉ ପଠାନ୍ତୁନି ମା। ସେ ଅର୍ଜୁନ ମତେ ବାରମ୍ବାର ଅପମାନ କରୁଛନ୍ତି, ଆପଣଙ୍କୁ ବେଶ୍ୟା ବୋଲି କହୁଛନ୍ତି। ନାଇଁ ମା, ମତେ ସତ ସତ କରି କୁହ ମା, ପ୍ରକୃତରେ ମୋ ପିତା କିଏ ସେ?
ହେ ବବ୍ରୁ, ତୁ ମତେ ଯେତେ ଥର ପଚାରିବୁ ମୁଁ ତତେ ସେଇ ଗୋଟିଏ ଉତ୍ତର ଦେବି, ତୋ ପିତା ସେଇ ଗାଣ୍ଡିବଧାରୀ ଅର୍ଜୁନ।
ମା! ଅର୍ଜୁନ, ଅର୍ଜୁନ, ଅର୍ଜୁନ! ହେଲେ ସେ ଅର୍ଜୁନ ମତେ ସମସ୍ତଙ୍କ ଆଗରେ ଜାରଜ ସନ୍ତାନ କହୁଛନ୍ତି। ସତ ସତ କରି କୁହ ମା, ଶେଷ ଥର ପାଇଁ ପଚାରୁଛେ, ମୋ ମଥାରେ ହାତ ରଖି କୁହନ୍ତୁ ମା, ପ୍ରକୃତରେ ମୋ ପିତା କିଏ ସେ? କି ମୁଁ ଜାରଜ ସନ୍ତାନ?
ହେ ବବ୍ରୁ, ମୁଁ ତୋ ମଥାରେ ହାତ ରଖି କହୁଛି, ତୋ ପିତା ସେଇ ଗାଣ୍ଡିବଧାରୀ ଅର୍ଜୁନ।
ମା! ଏକ ପୁରୁଷ ଭୀରୁ ନୁହେଁ କେବେ ଅପମାନର ପ୍ରତିଶୋଧ ନେବ। ପ୍ରକୃତରେ ଯଦି ସେ ଗାଣ୍ଡିବଧାରୀ ଅର୍ଜୁନ ମୋ ପିତା, ଦେଖି ମା, ଦେଖିବେ କିପରି ମତେ ପୁତ୍ର ବୋଲି ସ୍ୱୀକାର କରିବେନି। ଯୁଦ୍ଧ କ୍ଷେତ୍ରକୁ ଯିବା ପାଇଁ ମତେ ଆଶୀର୍ବାଦ କରନ୍ତୁ।
ନାଇଁ ରେ ବବ୍ରୁ, ହେ ବବ୍ରୁ, ତୁ ତ ହେଉଛୁ ସାମାନ୍ୟ ବାଳକ, ତୁ କଣ ତୋ ପିତା ସାଥିରେ ଯୁଦ୍ଧ କରିପାରିବୁ?
କାହିଁକି ମା, କାହିଁକି ମୁଁ ଯୁଦ୍ଧ କରିପାରିବି ନାହିଁ?
ହେ ବବ୍ରୁ, ଏ ସଂସାର ଲୋକେ ଆମକୁ ଛି ଛି କରିବେ।
କାହିଁକି ମା, କାହିଁକି?
ତୁ କଣ କେବେ ଶୁଣିଛୁ ଏ ପିତା ପୁତ୍ରରେ ଯୁଦ୍ଧ ହବାର?
ମା, ଏ ସଂସାର ଲୋକେ ତ ସେତେବେଳେ ଛି ଛି କରୁନାହାନ୍ତି, ଯେତେବେଳେ ମୋ ଜନ୍ମଦାତା ମତେ ଜନ୍ମ ଦେଇ ସମସ୍ତଙ୍କ ଆଗରେ ଜାରଜ ସନ୍ତାନ ବୋଲି ଅପମାନ କରୁଛନ୍ତି, ମତେ ବେଶ୍ୟା ପୁତ୍ର ବୋଲି କହୁଛନ୍ତି। ଆଜି ମୋ ପିତା ମତେ ଜନ୍ମ ଦେଇ ଚିହ୍ନି ନ ପାରି ସମସ୍ତଙ୍କ ଆଗରେ ବେଶ୍ୟା ପୁତ୍ର ବୋଲି କହୁଛି। କାଲି ଆଉ କାହା ପିତା ଯେପରି ପୁତ୍ର ସନ୍ତାନ ଜନ୍ମ କରି ବେଶ୍ୟା ପୁତ୍ର କହିବ, ବେଶ୍ୟା ସନ୍ତାନ କହିବ, ଏ ସଂସାର କଣ ବେଶ୍ୟା ହେବ? ଏଇଠାରୁ ଲେଖାଯିବ ଯେ ପିତା ପୁତ୍ରରେ ଯୁଦ୍ଧ। ଯେ ପର୍ଯ୍ୟନ୍ତ ପିତା ମତେ ପୁତ୍ର ବୋଲି ସ୍ୱୀକାର କରିନାହାନ୍ତି, ତାଙ୍କ ସହିତ ଯୁଦ୍ଧ କରିବି ମା, ଯୁଦ୍ଧ।
କ୍ଷେତ୍ରକୁ ଯାଆନି।
ମୁଁ ଆଜି ଯୁଦ୍ଧ କ୍ଷେତ୍ରକୁ ଯିବି ମାନେ ଯିବି। ଦୂତ, ଦୂତ!
ଡାକିଲ?
ଦୂତ, କାଳ ବିଳମ୍ବ ନ କରି ସୈନ୍ୟଗଣ ଧରି ହସ୍ତିନାପୁରକୁ ଆକ୍ରମଣ କର।
ଓ।
ଆଉ ମୁଁ ସେ ଗାଣ୍ଡିବଧାରୀ ଅର୍ଜୁନ କଥା ଦେଖୁଛି, ସେ କିପରି ମତେ ପୁତ୍ର ବୋଲି ସ୍ୱୀକାର କରିବେନି।
ତାହେଲେ ତାହେଲେ ଆଉ କଣ ଆଉ କରିବ ନା ଆଉ
ଜନ୍ମ ଦେଇ ମତେ ଜାରଜ ସନ୍ତାନ କହିବେ, ଏ ଅପମାନର ପ୍ରତିଶୋଧ ନେବେ। ଯେ ପର୍ଯ୍ୟନ୍ତ ପୁତ୍ର ବୋଲି ସ୍ୱୀକାର କରିବେନି, ତାଙ୍କ ସହିତ ଯୁଦ୍ଧ କରିବା, ଯୁଦ୍ଧ।
ଭଲ କଥା।
ହସ୍ତିନାପୁରକୁ ଆକ୍ରମଣ।
ଦୂତ, ନାଇଁ ଦୂତ, ତୁମେ ମୋ ପୁତ୍ରକୁ ସେଠାକୁ ନିଅନି।
କୁଆଡ଼େ ଆମେ କୁଆଡ଼େ ଯାଉଛୁ କି?
ଦୂତ, ତୁମେ ଏପର୍ଯ୍ୟନ୍ତ ଜାଣିନାହ?
ହଁ, ମୁଁ କାହିଁ ଜାଣିବି? ତୁମେ ମତେ କହିଲେ ସିନା ଜାଣିବି।
ଦୂତ, ମୋ ପୁତ୍ର ରାଗିକି ଯାଉଛି ତା ପିତା ସାଥିରେ ଯୁଦ୍ଧ କରିବାକୁ।
ଆଉ କହ।
ହଁ ଦୂତ,
ଆଚ୍ଛା, ତାଙ୍କର କେତେ ସୈନ୍ୟ ହେବେ?
ତାଙ୍କର ତ ଲକ୍ଷ ଲକ୍ଷ ସୈନ୍ୟ।
ତାଙ୍କର ଲକ୍ଷ ହେଲେ ଆମର ତ 2 ଲକ୍ଷ, ଆଉ କଣ କିଛି ଅସୁବିଧା ହବନି।
ନାଇଁ ଦୂତ, ତୁମେ ସେଠାକୁ ଯାଅନି ମୋ ପୁତ୍ରକୁ ନେଇକି।
ହଁ, ତାହେଲେ ଗୁପୁଚୁପୁ ନହେଲେ ବାଟରେ ଦେଇକି ଆଣିବି ହାରି, ଆଉ କଣ?
ଦୂତ, ତମେ ଏପରି ଅଟ୍ଟହାସ୍ୟ କରନି।
ହଁ, କାମ କର ମା, ତମକୁ ଆଖି ନିଦ ଆଇଲାଣି, ମଶା ଧୂପକାଠି ପକେଟରେ ଥୋଇଛି, ଆରାମସେ ତମେ ଶୋଇଥବ, ଆମେ ଆସିକି ପହଞ୍ଚିବୁ।
ଦୂତ, ତୁମେ ଯାହା କରୁଛ କର, ହେଲେ ମୋ ପୁତ୍ରକୁ ବୁଝାଇ ସୁଝାଇ ଫେରାଇ ଆଣିବ।
ହଁ, ସାଙ୍ଗେ ସାଙ୍ଗେ ବବ୍ରୁ ବାବୁକୁ ଏଇନେ ବୁଝେଇକି ଆଣିବି ଆଉ।
ହଁ ଦୂତ, ଯାଅ ଦୂତ, ମୋ ପୁତ୍ରକୁ ଆଣିବ ଆଣି।